ଭିତରକନିକା ମହୋତ୍ସବର ଦ୍ୱିତୀୟ ଦିନରେ ବିଧାୟକ ଧ୍ରୁବ ସାହୁ ରାଜନଗରବାସୀଙ୍କୁ ମଳି ମୁଣ୍ଡିଆ କହି ସମୃଦ୍ଧ କରିବି ଏ ନିଷ୍ପତ୍ତି ନେଇ ମୁଁ ରାଜନୀତିରେ ପାଦ ଥାପିଥିବା କହି ବିବାଦ ଘେରକୁ ଆସିଛନ୍ତି ବିଧାୟକ ଶ୍ରୀ ସାହୁ। ରାଜନଗରରେ ମଳିମୁଣ୍ଡିଆ କଥାକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ ଚାଲିଛି। ବିଧାୟକ ଶ୍ରୀ ସାହୁଙ୍କ ବକ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କଂଗ୍ରେସ ଦଳ ତରଫରୁ ବିଧାୟକଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ତେବେ କଂଗ୍ରେସର ଏଭଳି କାର୍ଯ୍ୟକୁ ସହି ନପାରି ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରତିହାରୀ ପ୍ରେସମିଟ୍ ଜରିଆରେ ବିଧାୟକ ଶ୍ରୀ ସାହୁଙ୍କ ନିନ୍ଦନୀୟ କଥାକୁ ଘଣ୍ଟ ଘୋଡ଼ାଇ ରାଜନଗର ବିକାଶ ହେଉଛି ବୋଲି କହୁଥିଲେ। କଂଗ୍ରେସ ଦଳ ନେତୃତ୍ୱ ନେଉଥିବା ଅଂଶୁମାନ ମହାନ୍ତିଙ୍କୁ ରାଜନଗର ଦିବଂଗତ ନେତା ନାମ ଉଲ୍ଲେଖ ନ କରି ତାଙ୍କ ସମୟରେ ରାଜନଗର କିଛି ଉନ୍ନତି ହୋଇନଥିବା ସେ କହିଥିଲେ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ପୁଣି ପ୍ରେସମିଟ୍ ଜରିଆରେ ଚେତାବନୀ ଦେଇଛନ୍ତି। ବିଧାୟକ ଧ୍ରୁବ ସାହୁଙ୍କ ଇସ୍ତଫା ବା ରାଜନଗରବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ପାଲଟା ପ୍ରେସମିଟ୍ ଜରିଆରେ ଦାବି କରିଛନ୍ତି।
ସମୟ ଦେଇଛୁ। ସେ ବର୍ତ୍ତମାନ ମାନେ ସେ କଥାଟାକୁ ଯେଉଁ ରାଜନଗରକୁ ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ସେ କଥାଟାକୁ ଆଡ଼େଇ ଦେଇକି ବିଭିନ୍ନ ସ୍ତରକୁ ଗତି କରିବା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ଆମର ଗୋଟିଏ କଥା ରହିଛି, ସେ ଯେଉଁଭଳି ବ୍ୟବହାର କରିଛନ୍ତି ତାକୁ ଯଦି କ୍ଷମା ପ୍ରାର୍ଥନା ନ ମାଗିବେ, ପୁଣି ଆଗାମୀ ଦିନରେ ପୁଣି ତୀବ୍ରତର ଆନ୍ଦୋଳନ ଜାରି ରହିବ। ତିଆରି ଯେଉଁଟା କହିଥିଲେ ସେଇଟା ଭୁଲି ଯାଇଥିଲେ, କିନ୍ତୁ କଂଗ୍ରେସ ପାଖରେ ଯାହା ନଲେଜ ଅଛି ତାଙ୍କ ପାଖରେ ନାହିଁ। ସେଇଟା ସାଧାରଣ ଲୋକ ଜାଣିଛନ୍ତି। ବିଧାୟକ ଭଲ ପାଆନ୍ତି କି କ'ଣ କରନ୍ତି ସାଧାରଣ ଲୋକ ଜାଣିଛନ୍ତି।
ଲକ୍ଷତଳା ରାଜନଗରର ବିଜୁ ଜନତା ଦଳ ସଭାପତି ତାଙ୍କର ରାଜନୀତିର ଯେଉଁ ଅପରିପକ୍ୱତାର ପରିଚୟ ଦେଇ ସ୍ୱର୍ଗତ ଦିବଂଗତ ରାଜନଗର ବିକାଶ ପୁରୁଷ ନଳିନୀକାନ୍ତ ମହାନ୍ତିଙ୍କ ନାଁରେ ଯେଉଁ ଆକ୍ଷେପ କରିଛନ୍ତି, ବିକାଶ ତାଙ୍କ ଦ୍ୱାରା ହେଇନି ବୋଲି ଯେଉଁ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି ଗଣମାଧ୍ୟମ ଆଗରେ, ତା ପ୍ରତିବାଦ କରିବା ସହିତ ନଳିନୀକାନ୍ତ ମହାନ୍ତିଙ୍କର ବିକାଶର ଫର୍ଦ୍ଦ ଗୋଟେ ଗୋଟେ କରି ସାମ୍ବାଦିକମାନଙ୍କୁ ବିଳମ୍ବ ହେଇନି। ଗୋଟେ ଜିନିଷ କ୍ରିୟାର ପ୍ରତିକ୍ରିୟା ଥାଏ। ଅପେକ୍ଷା କରୁଛୁ ଧୈର୍ଯ୍ୟର ସହ। କଂଗ୍ରେସ ଦଳ ସହନଶୀଳତା ବିଶ୍ୱାସ କରେ ଏବଂ ଧୈର୍ଯ୍ୟ ସହ ଅପେକ୍ଷା କରିଛି। ନିର୍ଦ୍ଦିଷ୍ଟ ଲକ୍ଷ୍ମଣ ରେଖା ଡେଇଁଲେ କଂଗ୍ରେସ ଦଳ ତାର ନିଶ୍ଚିତ ଭାବରେ ତା ରୂପ ଦେଖାଇଦେବ। କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସଭାପତି ଶ୍ରୀଯୁକ୍ତ ପ୍ରତିହାରୀ ମଧ୍ୟ ଜାଣିବା ଦରକାର, ତାଙ୍କଠାରୁ ରାଜନୈତିକ ସଚେତନ, ରାଜନୈତିକ ବୁଦ୍ଧିମତ୍ତା, ରାଜନୀତିର ଅନୁଭବୀ ଅଭିଜ୍ଞତା ବହୁତ ଉର୍ଦ୍ଧ୍ୱରେ ତାଙ୍କଠାରୁ। ତାମାନେ ସେ ପରାକାନ୍ତରେ ସ୍ୱୀକାର କରୁଛନ୍ତି ତାଙ୍କ ଯେଉଁ ଶବ୍ଦଟା ଭୁଲ ବୋଲି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।